ମା ପା ଧା ନି ସା। କାନ୍ଦି କାନ୍ଦି ଆଖିର୍ ପାନି ଝରି ଯିବା। ପ୍ରେମର ନିଶା ନାଇଁ ଜାନି କନ୍ଦେଇ ଦେବା। ସଚ୍ଚା ପ୍ରେମୀ।
ସଚ୍ଚା ପ୍ରେମୀ କେତେ ଅଛନ୍? ଇଆଡ଼େ ଯେ ଏକ ନମ୍ବର।
ସଚ୍ଚା ପ୍ରେମୀ ସାଙ୍ଗେ ଥିଲେ ଦେଖି କରି ସବକୁ ହେସି ରେ ଜଲନ। ଇ ଦୁନିଆ, ଇ ଦୁନିଆ ଲଗେଇ ଦେସି ରେ କରଣ୍ଟ। ଇ ଦୁନିଆ, ଇ ଦୁନିଆ ଲଗେଇ ଦେସି ରେ କରଣ୍ଟ। ନା, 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 ତୁ ମାନା, ନା ମାନା ରାନୀ। ତୁ ମାନା, ନା ମାନା ରାନୀ, ତୋହକେ ଆପନ ବନା ଲେ ବାନି। ହମ ତୋହରା ପ୍ରୀତିଆ ମେଁ ଦିଲ କା ଦୁନିଆ ଲୁଟା ଦେଲେ ବାନି।
ଆଶିକ ମାନେ ଗୋଟେ ଜୋର ସୋର ତାଲିଟେ ପଡୁ। ମୁଇଁ ପୁରା କନଫର୍ମ ହେଇଗଲି ରେ ଭାଇ, ଆମର ଗାଁ ଥି ବହୁତ ଆଶିକ ମାନେ ଅଛନ୍। ଆଏ ତ ଖାଲି ସିଟିଟା ପଡୁ, ଖାଲି ସିଟି। ୱାଓ। ସଲିମ।
ଇ ସିଟି ତ ଦେଖିଲି ଦାଦା, ମୁଇଁ ଇନ ମୋର୍ ଭାଇ ମାନଙ୍କର ଫ୍ଲାଶ ଲାଇଟ୍ ଅନ୍ କରବାକେ ଚାହୁଁଛେ। ଯେତେ ବି ଅଛନ୍ ମୋର୍ ଭାଇ ମାନେ, ମୋର୍ ଆଶିକ, ମୋର୍ ସୁନ୍ଦରା ହ୍ୟାଣ୍ଡସମ୍ ଭାଇ ମାନେ, ସବର ଫ୍ଲାଶ ଲାଇଟ୍ ଅନ୍ ହବାର କଥା ମୋବାଇଲର।
ଆମର ଠିକ କହୁଛ। ଆମର
ସବର ଲାଇଟ୍ ଅଫ୍ କରିଦିଅ, ଲାଇଟ୍ ଅଫ୍ ହବାର କଥା।
ଷ୍ଟେଜ ଲାଇଟ୍ ଅଫ୍ ହଉ। ଇଆଡ଼ୁ ବି ଯେତେ ବି ମୋବାଇଲ ଧରିଛନ୍, ପୁରା
ମୋର୍ ଯେତେ ମୋର୍ ହ୍ୟାଣ୍ଡସମ୍ ଭାଇ ମାନେ,
ମାନେ କି ତଲକେ ଆବାର କଥା ଅଛି।
ଫ୍ଲାଶ ଲାଇଟ୍ କମ୍ ନାଇଁ ହବାର କଥା, ସବୁଆଡ଼େ ହଲବାର କଥା ପୁରା।
ସୁଟିଂ କର। ଇଆଡ଼ୁ ଟିକେ ପଡୁ। ମୁଇଁ ଜାନିଛେଁ, ସବେ ମୋବାଇଲ ଧରିଛ ବହେନ ମାନେ। ଜବ ତକ ଫ୍ଲାଶ ଲାଇଟ୍ ନାଇଁ ଅନ୍ କରବ, ତବ ତକ କଲଙ୍କ ଗାନା ଷ୍ଟାର୍ଟ ନାଇଁ ହୁଏ।
ତ ଇଟା ଖାଲି ଆଶିକ ମାନଙ୍କର ଲାଗି ନୁହେଁ ସେ, ଇ ସଙ୍ଗୀତକେ ଯେନ୍ ଭଲ ପାଏସନ୍, ମୋର୍ ବହେନ ମାନକୁ ବି ମୁଇଁ ଇଟା କହେମି।
ବହେନ ମାନଙ୍କର ଲାଗି ବି।
ଯେତେ ବି ଭଲ ପାଏସନ୍ ଇ ଗୀତକେ, ସମସ୍ତଙ୍କର ଫ୍ଲାଶ ଲାଇଟ୍ ଅନ୍ ହବାର କଥା।
ଯଦି ଫ୍ଲାଶ ଲାଇଟ୍ ଅନ୍ କରବ, ମୁଇଁ ଆର୍ ନୀଲ ଭାଇ କିନି, ହେ ତଲକେ ଯାଇକିନା ଗାଇକିନା ଆଇମୁ, ନଚେଇକିନା ଆଇମୁ। ଇଟା ପ୍ରମିସ ହେ। ସବୁଆଡୁ ପଡୁ, ସବୁଆଡୁ ପଡୁ, ସବୁଆଡୁ ପଡୁ। ଯେନ୍ତା ଉପରୁ ତାରା ମାନେ ତଲକେ ଆଇଛନ୍, ଦେଖବାର କଥା ଆମେ। ସବୁଆଡୁ ପଡୁ।
ଲଭ୍ you ମୋର୍ ଭାଇ ମାନେ, ଖାସ କରି କରି ତମର ଲାଗି ଇ ରିଲ୍ ଗାଏସି, ଇଟା ଜାନ ତ। ତମର ଲାଗି ହିଁ ଗାଏସି ଇ ରିଲ୍। ଆର୍ ଇ ଜାଗାରେ ଯେନ୍ ଅଛେ ନାଇଁ କେଁ, ତମର ମାନଙ୍କର ପ୍ୟାର, ଇ ଆଶିକ ବାଲା ପ୍ୟାର। ଦିଲକେ ମୁଇଁ ପଢ଼ସି ଆର୍ ତମର ଫିଲିଙ୍ଗସକେ ମୁଇଁ ଗାଏସି।
ମୁଇଁ ଖାଲି ଏତେ କହେମି, ଏନ୍ତା ହେବାର କଥା ହେଲା ତ, ଆଜିକା ରାଣୀଖିନାଥି ଇତିହାସ କରବାର ଅଛି ମତେ ପ୍ରୋଗ୍ରାମ। ଖାଲି ତମର ମାନଙ୍କର ଖାଲି ସାଥ ଦରକାର। ଖରା ହେବାର ତକ ପ୍ରୋଗ୍ରାମ କରମି ଇନୁ। ହେଲା ତ? କିଏ କାହିଁ ନାଇଁ ଯିବ। ହେଲା?
କାନ୍ଦି କାନ୍ଦି ଆଖିର୍ ପାନି ଝରି ଯିବା। ପ୍ରେମର ନିଶା ନାଇଁ ଜାନି କନ୍ଦେଇ ଦେବା। ସଚ୍ଚା ପ୍ରେମୀ ସାଙ୍ଗେ ଥିଲେ।
ଦେଖି କରି ସବକୁ ହେସି ରେ ଜଲନ।
ଓହୋ! ଫ୍ଲାଶ ଲାଇଟ୍ ଟିକେ କମ୍ ହେଲା ବୋଲେ ଲାଗଲା ମତେ।
କମି ଯାଉଛି।
କମବା ବୋଲେ ରେ ଭାଇ ଗାନା ଆଗକେ ନାଇଁ ବଢ଼େ। ଆଉ ଯଦି ଇଟା ନା ନଚାବ କି ନି, ମୁଇଁ ପ୍ରମିସ କରୁଛେଁ, ନୀଲ ଭାଇକେ ତଲକେ ନେଇକିନା ନଚାମି ଆଗୁଆ ଆମେ। ଏଟା ପ୍ରମିସ ହେ, ବହେନ ମାନଙ୍କର ବି ପ୍ରମିସ ହେ। ସବୁଆଡୁ ମାନେ ପୁରା 1, 2, 3, 4 ହବାର କଥା ମ୍ୟୁଜିକ ବାଜିଲେ। ହେଲା ତ? ଷ୍ଟେଜର ଲାଇଟ୍ ନାଇଁ ଜଲୁ। ଆଜକାଲ ମୋବାଇଲର ଲାଇଟ୍ ପୁରା ଉଜାଲା ହବାର କଥା। ହେଲା? କିହେ ବନ୍ଦ ନାଇଁ କରବ। ଦେଖ, ଏ ବସଲା ନ।
ଇ ଦୁନିଆ ଲଗେଇ ଦେସି ରେ।
ପଢୁ, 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 ଶିଖିଲେ ପଢୁ। ସବୁଆଡୁ, ସବୁଆଡୁ। ଆଉଥରେ ମେଲୋଡି, ଆଉଥରେ ମେଲୋଡି, ଆଉଥରେ ମେଲୋଡି। ଆଉଥରେ ମେଲୋଡିର। ଆଉଥରେ ମେଲୋଡି ମାର। ୱାନ୍, ଟୁ, ଖାଲି ମେଲୋଡି, ରୋଶନ ଭାଇ। ନୀଲ ଭାଇ, ନୀଲ ଭାଇ, ତୁଇ କାଣା, ଇ ଗାନା ମତେ ଆଜକା ଲାଗଲା ଯେ କି ନି, ସକ୍ସେସ କଲୁ ରେ ଭାଇ। ଆଉ ଗୁଟେ କଥା କହିଦଉଛେଁ, ଯେତେବେଲେ ଆମେ କଲଙ୍କ ଗାନା ବନାଲୁ କି ନି, ହେ ଟାଇମକେ ସତେ ଆମର ବ୍ରେକଅପ୍ ହେଇଥିଲା। ସତ୍ କହୁଛେଁ, ରିଏଲ ଷ୍ଟୋରି ହେ।
ଏଟା ଆକ୍ଚୁଆଲି ଗୁଟେ ଭାଇର ଷ୍ଟୋରି ହେ, ଯେନ୍ଟା କି ସେ ମତେ କହିଥିଲା, ଆଉ ତାର ଫିଲିଙ୍ଗସକେ ମୁଇଁ ଗାଇଥିଲି, ଆଉ ରାଧେ ଦାକେ ଶୁନେଇଥିଲି। ବହୁତ ସାରା ମାନେ ଏଥିରେ ମେହନତ ଲାଗିଥିଲା। ରାଧେ ଦାଙ୍କର ଲାଗି ଟିକେ ଜୋରଦାର ତାଲି ହେବାର କଥା ସମସ୍ତଙ୍କର ଆଡୁ, ଖାସ କରିକି ମୋର ରାଧେ ଦା ଲାଗି। ଇ ଗାନା ହିଟ୍ ହେବାର ରିଜନ ହଉଛେ ରାଧେ ଦାଦା। ମୁଇଁ ଖାଲି ଭଏସ ଦେଇଛେ, ମ୍ୟୁଜିକ, ସେ ମ୍ୟୁଜିକ ଥି ଯେନ୍ ମାନେ ଝୁମୁଛନ୍, ଏଛେନ୍ ୟାଦ କରୁଛନ୍, ଏଛେନ୍ ଯେନ୍ ଫ୍ଲାଶ ଲାଇଟ୍ ଜଲୁଛେ, ଇ ମୁନୁଷା। ତ ତାଙ୍କର ଲାଗି ଜୋରଦାର ସିଟି ଦେବାର କଥା ମୋର ଭାଇମାନେ।
ମୁଇଁ ବି ଦିନେ ଭଲ ପାଇଥିଲି।